ଏଇଟା ଗୋଟେ ଟ୍ରପୋଲାଇଟ୍ର ଇକୋଟ୍ରପ୍ କ୍ରିମ୍। ଆର ରେଟ୍ ବୋଧହୁଏ 150 ଭିତରେ ଥିବ। ଆଉ ଏଇଟା ହେଉଛି ଟ୍ରପୋଲାଇଟ୍ର ପ୍ରିମିୟମ୍ କ୍ରିମ୍। ଆର ରେଟ୍ ବୋଧହୁଏ 190 ଟଙ୍କା ପାଖାପାଖି ଥିବ। ଯେଉଁମାନେ ଟିକେ କଷ୍ଟଲି କ୍ରିମ୍ରେ କେକ୍ କରିବାକୁ ଚାହୁଁଛନ୍ତି, ସେମାନେ ପ୍ରିମିୟମ୍ ଟ୍ରପୋଲାଇଟ୍ର ପ୍ରିମିୟମ୍ କ୍ରିମ୍ଟି ୟୁଜ୍ କରନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ଟିକେ କମ୍ ଖର୍ଚ୍ଚରେ ଆମେ ଶିଖିବୁ, ସେମାନେ ଇକୋଟ୍ରପ୍, ଟ୍ରପୋଲାଇଟ୍ର ଇକୋଟ୍ରପ୍ କ୍ରିମ୍ଟିରେ ୟୁଜ୍ କରିକି ଆପଣ କେକ୍ ଆଇସିଂ କରନ୍ତୁ। ଆଉ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କ୍ରିମ୍ କେମିତି ବିଟ୍ କରାଯିବ, କେମିତି ଫ୍ରିଜ୍ରୁ ଆଡ଼ାଯିବ, କେମିତି ଫ୍ରିଜ୍ରେ ଷ୍ଟୋର୍ କରାହେବ। ଏବେ ଆଉ ସେ ଜିନିଷକୁ ରିପିଟ୍ କରୁନି। ଯେଉଁମାନେ ନୂଆ ଅଛନ୍ତି ଏ ଭିଡ଼ିଓରେ, ପଛ ଭିଡ଼ିଓକୁ ଯାଇକି ଆପଣ ଦେଖି ନିଅନ୍ତୁ। ଏବେ ଚାଲନ୍ତୁ ଆମେ କ୍ରିମ୍ ବିଟ୍ କରିବା ଆଉ ଗୋଟେ କେକ୍କୁ ଆଇସିଂ କରିବା। ଏବେ ମୁଁ ଗୋଟିଏ ଛୋଟ ବେଲା ଦିହରେ କିଛି କ୍ରିମ୍ ଆଡ଼େଇ ଦେଇଛି। ସେଇଟା ସେମି ଲିକ୍ୱିଡ଼ ଅବସ୍ଥାରେ ମୁଁ ତାକୁ ଆଡ଼େଇଥିଲି। କିଛି ସମୟ ବାହାରେ ରଖିଲା ପରେ ଏଥିରେ ଯେଉଁ ଆଇସ୍ କ୍ରିଷ୍ଟାଲ୍ସ ଥିଲା, ଏଇଟା ମେଲ୍ଟ ହେଇଗଲାଣି। ଏବେ ମେଲ୍ଟ ହେଇସାରିଲାଣି ଯେତେବେଳେ, ଆମେ ଚାଲନ୍ତୁ ଆକୁ ବିଟ୍ କରିବା। ପ୍ରଥମେ କ୍ରିମ୍କୁ ସ୍ଲୋ ସ୍ପିଡ଼ରେ ବିଟ୍ କରନ୍ତୁ, ଯାହାଦ୍ୱାରା କ୍ରିମ୍ ଭିତରେ ଯେତିକି ଏୟାର ଥିବ ସେ ଉପରକୁ ବବଲ୍ସ ହେଇକି ବାହାରିଯିବ। ଦେଖନ୍ତୁ, ବବଲ୍ସ ହେଇକି ବାହାରିଗଲାଣି। ଏବେ କ୍ରିମ୍କୁ ମୁଁ ସେକେଣ୍ଡ ସ୍ପିଡ଼ରେ ବିଟ୍ କରିବି। ଦେଖନ୍ତୁ, ଧୀରେ ଧୀରେ ଆମର ସ୍ପିଡ଼କୁ ବଢ଼େଇବାର ଅଛି। ଏବେ ଆଉ ଗୋଟେ ସ୍ପିଡ଼ ମୁଁ ବଢ଼େଇଲି, ସ୍ପିଡ଼ 3 କରେଇଲି।
ମୁଁ ଆଉ ଗୋଟେ ସ୍ପିଡ୍ ବଢ଼େଇଲି।
ଏବେ ଆମେ ଆଉ ଗୋଟେ ସ୍ପିଡ଼ ବଢ଼େଇବା, ସ୍ପିଡ଼ 4 କରିବା। ଏବେ ଏଇ ସ୍ପିଡ଼ରେ ଆପଣ ପୁରା କ୍ରିମ୍ ଟାଇଟ୍ ହେଲା ପର୍ଯ୍ୟନ୍ତ, ଷ୍ଟିଫ୍ ପିକ୍ ଆସିଲା ପର୍ଯ୍ୟନ୍ତ ବିଟ୍ କରନ୍ତୁ। ଏଠି ମୁଁ ଭିଡ଼ିଓର ସ୍ପିଡ଼କୁ ବଢ଼େଇ ଦେଇଛି, କାରଣ ମୁଁ ଆଗରୁ କ୍ରିମ୍ କେମିତି ବନେଇବେ ମୁଁ ଶିଖେଇଛି। ଏଇଟା ଯଦି ପୁଣି କ୍ରିମ୍ ବନେଇବାଟା ଦେଖେଇବି, ତାହେଲେ ଭିଡ଼ିଓ ଘଣ୍ଟେ ଉପରକୁ ହେଇଯିବ, ଆପଣଙ୍କୁ ବହୁତ ବିରକ୍ତିଆ ଲାଗିବ ଦେଖିବାକୁ। ତେଣୁ ଏଠି ଭିଡ଼ିଓର ସ୍ପିଡ଼ ମୁଁ ବଢ଼େଇ ଦେଇଛି। କ୍ରିମ୍ ହେଇଗଲା ବୋଲି ଆପଣ କେମିତି ଜାଣିବେ? ଯେତେବେଳେ କ୍ରିମ୍ଟାରେ ଲାଇନ୍ ଲାଇନ୍ ଆସିଯାଇଥିବ, ଏମିତି ଲାଇନ୍ ଲାଇନ୍ ଆସିଯାଇଥିବ ଏବଂ ବିଟରକୁ ଷ୍ଟପ୍ କରିକି ବିଟରଟିକୁ ତାର ଯେଉଁ ବ୍ଲେଡ଼ ଆପଣଙ୍କ ଆଡ଼କୁ ଭିଡ଼ିବେ, ବିଟରଟିକୁ ଆପଣଙ୍କ ଆଡ଼କୁ ଖିଞ୍ଚିବେ ଆଉ କ୍ରିମ୍ର ନୋକ୍ଟା ଯେଉଁ ଉପରକୁ ହେବ, ସେଇ ନୋକ୍ଟାର ଟିପ୍ଟା ବେଣ୍ଡ ହେଉନଥିବ। ଏ ଟିପ୍ଟା ଜମା ବେଣ୍ଡ ହେଉନଥିବ, ଷ୍ଟ୍ରଙ୍ଗ ହେଇକି ରହୁଥିବ। ତେଣୁ ଷ୍ଟିଫ୍ ପିକ୍ ଆସିଲେ ଆମେ ଜାଣିବା ଯେ ହେଇଗଲା। ସେକେଣ୍ଡରେ କ୍ରିମ୍ରେ ଏମିତି ଲାଇନ୍ ଲାଇନ୍ ହେଇଯିବ। ଥାର୍ଡ଼ରେ ସେ ଯେଉଁ ବର୍ତ୍ତନରେ ଆପଣ କ୍ରିମ୍କୁ ବିଟ୍ କରିଥିବେ, ସେ ବର୍ତ୍ତନକୁ ଓଲଟେଇଲେ ମଧ୍ୟ କ୍ରିମ୍ ପଡ଼ୁନଥିବ, ଟିକେ ବି ଏପଟ ସେପଟ ହେଉନଥିବ, ସେତେବେଳେ ଜାଣିବେ ଯେ କ୍ରିମ୍ ଏକଦମ ହେଇଗଲା। ଦେଖନ୍ତୁ, ଟିପ୍ ଏକଦମ ଷ୍ଟ୍ରଙ୍ଗ ହେଇକି ରହୁଛି। ଏବେ ମୁଁ ବିଟରରୁ ବ୍ଲେଡ଼ରୁ ଏଇ କ୍ରିମ୍ ଗୁଡ଼ିକ ଆଡ଼େଇ ଦେଉଛି ଏବଂ ଚାଲନ୍ତୁ ଆମେ କ୍ରିମ୍ରେ ଏସେନ୍ସ ଆଉ କଲର୍ ଆଡ଼୍ କରିବା ଆଉ ଆଇସିଂ ଷ୍ଟାର୍ଟ କରିବା। ଏବେ ମୁଁ ଏଇ କ୍ରିମ୍ରେ ପାଇନାପଲ୍ ଏସେନ୍ସ 10-12 ଡ୍ରପ୍ ପକାଇଦେବି ଆଉ ତାକୁ ମିକ୍ସ କରିନେବି। ଆମେ ପାଇନାପଲ୍ କେକ୍ ବନେଇବା, ସେଥିପାଇଁ କ୍ରିମ୍ରେ ପାଇନାପଲ୍ ଫ୍ଲେଭର୍ ଦେବା ନିହାତି ଦରକାର। ଏବେ କ୍ରିମ୍ ରେଡ଼ି ହେଇଗଲା। ଆମେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଜିନିଷ ଗୋଟେ ପାଇନାପଲ୍ କେକ୍ ବନେଇବା ପାଇଁ ଦରକାର। ପାଇନାପଲ୍ କେକ୍ ବନେଇବା ପାଇଁ ମୁଁ ଏଇ କ୍ରସ୍ ନେଇଛି। ଏଇଟା ପାଇନାପଲ୍ କ୍ରସ୍। ଏଥିରେ ପାଇନାପଲ୍ର ଛୋଟ ଛୋଟ ପିସ୍ ମଧ୍ୟ ଅଛି। ଏବେ ଏଇଟା ଗୋଟେ ପାଇନାପଲ୍ ଏସେନ୍ସ। ଏଇଟା ଆମେ ପାଣିରେ ୟୁଜ୍ କରିବା। ଏଇଟା yellow colour, yellow gel colour। କିଛି ପାଣି ଗୋଟେ ବଟଲରେ ନେଇଛି, ତା ଉପରେ ଠିପିରେ କଣା ତିନି ଚାରିଟା କରିଦେଇଛି। ସ୍ପାଚୁଲା ଦରକାର, କେକ୍ କଟିଂ ନାଇଫ୍ ଦରକାର, ନୋଜଲ୍ ଦରକାର, ପାଣି ଗୋଟେ ଜଗ୍ରେ ଦରକାର। ଏବେ ଏଇ ବଟଲଟି ଭିତରେ ମୁଁ କିଛି ପାଣି ନେଇଛି। ଏବେ ପାଇନାପଲ୍ ଏସେନ୍ସର 10-12 ଡ୍ରପ୍ ଆମେ ଏଥିରେ ପକାଇଦେବା।
ଏବଂ ଭଲ ଭାବରେ ଏଟାକୁ ମିକ୍ସ କରିଦେବା, ଯେମିତି ପାଣିର ସ୍ମେଲ୍ ପାଇନାପଲ୍ର ସ୍ମେଲ୍ ଭଳି ଆସିବ। ଏବେ ବଟଲଟିକୁ ଆମେ ଟିକେ କାଚିଦେବା। ଏଇଟା ଗୋଟେ ହାଫ୍ କେଜିର କେକ୍ ବୋର୍ଡ଼। ଏଇଟା 8 ଇଞ୍ଚିଆ କେକ୍ ବୋର୍ଡ଼। ଆପଣ ଦୋକାନକୁ ମାଗିଲେ ସେ ଦେଇଦେବେ। ଏବେ ଟର୍ନ ଟେବୁଲ୍ ନେବା। ଟର୍ନ ଟେବୁଲ୍ ଉପରେ ଆମେ କେକ୍ ବନେଇବା। ଯଦି ଆପଣଙ୍କ ପାଇଁ ଟର୍ନ ଟେବୁଲ୍ ନାହିଁ, ପତିଲାଟେ ଓଲଟେଇ ଦିଅନ୍ତୁ, ତା ଉପରେ ଥାଳିଟେ ଥୋଇ ଆପଣ କରନ୍ତୁ। ପୂର୍ବ କ୍ଲାସ୍ରେ ଆମେ ଏଇ କେକ୍ଟି ବନେଇ ଦେଇଥିଲେ। ଏବେ ମୁଁ ଏଇଟାକୁ ଟିନ୍ ଭିତରୁ ଆଡ଼େଇ ଦେଉଛି। ଏଇଟା ଗୋଟେ 6 ଇଞ୍ଚର କେକ୍। ପ୍ରଥମେ ମୁଁ ବଟର ପେପରକୁ କେକ୍ରୁ ଆଡ଼େଇ ଦେଉଛି। ଏବେ ଆମେ କେକ୍କୁ କଟିଂ କରିବା। ପ୍ରଥମେ କେକ୍ର ଉପର ସାଇଡ଼କୁ ଆମେ ଟ୍ରିମ୍ କରିବା, କାରଣ ଅଳ୍ପ ଟିକେ ଉଚ୍ଚା ନିଚା ଅଛି। ତାକୁ ବାଲାନ୍ସ କରିବା ପାଇଁ ଆମେ ଟପ୍ ସାଇଡ଼କୁ ଟିକେ ଟ୍ରିମ୍ କରିବା କେକ୍ ନାଇଫ୍ରେ। ଆପଣଙ୍କ ଇଚ୍ଛା, ଯଦି ଆପଣ ଚାହିଁବେ ଟପ୍ ସହିତ ବଟମ୍ ସାଇଡ଼୍ ଆଉ ସାଇଡ଼କୁ ବି ଆପଣ ଟ୍ରିମ୍ କରିପାରିବେ। ଯେତିକି ବ୍ରାଉନ୍ ପୋର୍ସନ୍ ଅଛି, ତାକୁ ଆପଣ ଟ୍ରିମ୍ କରି ଆଡ଼େଇ ଦେଇପାରିବେ।
अभी अगर आपको ये साइड का ट्रिम
ଏବେ ଆମେ କେକ୍କୁ ତିନିଟା ଲେୟାର କରି କାଟିଦେବା। ଏଠି ଟିକେ ଆଉ ଅଛି, ତାକୁ ମୁଁ କାଟି ଦେଉଛି। ପ୍ରଥମେ ଆମେ ମାର୍କିଂ କରିବା, ତାପରେ ଭିତର ଆଡ଼କୁ ଛୁରୀକୁ ପଶେଇ ପଶେଇ କାଟିବା। ଆପଣ ଚାହିଁଲେ କେକ୍ଟିକୁ କେଉଁ ଲାଇନ୍ରୁ କାଟିବେ ପ୍ରଥମେ ମାର୍କିଂ କରିପାରିବେ ଏବଂ ତାପରେ କାଟିପାରିବେ। ନାଇଁ, ଯଦି ଚାହୁଁଛନ୍ତି ଡାଇରେକ୍ଟ ଅନ୍ଦାଜ କରିକି ଆପଣ କାଟି ଦେଇପାରିବେ, ତାହେଲେ ବି କାଟନ୍ତୁ। ଦେଖନ୍ତୁ, ସେକେଣ୍ଡ ଲେୟାରଟି ମୁଁ ଏଇଠୁ କାଟିଲି। ଚେଷ୍ଟା କରିବେ ସବୁ ଲେୟାର ଗୁଡ଼ିକ ବରାବର ହେଉ। କେକ୍ଟି ଟିକେ ଭାଙ୍ଗି ଯାଇଛି, କିଛି ଅସୁବିଧା ନାହିଁ। କେକ୍ଟିକୁ ଗରମ ଥିଲାବେଳେ ମୁଁ ଟିନ୍ରୁ ଆଡ଼େଇବାକୁ ଚେଷ୍ଟା କରିଥିଲି, ସେଥିପାଇଁ ଗୋଟେ ଜାଗାରେ ଲାଖିକି ସେଇଟା ଟିକେ ଭାଙ୍ଗି ଯାଇଥିଲା। କିଛି ଅସୁବିଧା ନାହିଁ, ଆମେ ଆଡ଼ଜଷ୍ଟ କରିନେବା। ଯେତେବେଳେ ଦେଖିବେ କେକ୍ ଏମିତି ଭାଙ୍ଗି ଯାଇଥିବ, ସେତେବେଳେ ହାତରେ କେକ୍ର ଲେୟାରଟିକୁ ନ ଉଠେଇ ଏମିତି କେକ୍ ବୋର୍ଡ଼ରେ ଉଠେଇବେ ଏବଂ କେକ୍ ବୋର୍ଡ଼ରେ ମଧ୍ୟ ତାକୁ ରଖିବେ, ତାଦ୍ୱାରା କିଛି ଅସୁବିଧା ହେବନି। ଏବେ କେକ୍ର ତଳ ପଟଟାର ଏଇ ଯେଉଁ ବ୍ରାଉନ୍ ପୋର୍ସନ୍ ଅଛି, ଆକୁ ଆମେ କାଟିକି ବାହାର କରିଦେବା। ଏବେ ସେ ବେଲା ଦିହରୁ ଏ ତାଟିଆକୁ ମୁଁ କିଛି କ୍ରିମ୍ ଆଡ଼େଇ ଦେଇଛି। ଏଥିରେ ମୁଁ ଜେଲ୍ ୟେଲୋ କଲର୍ କିଛି ଡ୍ରପ୍ ପକାଇବି। 2 ଡ୍ରପ୍ ପକାଇଲି। ଏବେ ମୁଁ ମିକ୍ସ କରିବି। ଗୋଟେ ଥରରେ ଆପଣ କେତେବେଳେ ବି ପୁରା କଲର୍ ପକାଇବେନି, ଧୀରେ ଧୀରେ କଲର୍କୁ ଆଡ଼ଜଷ୍ଟ କରିବେ। ଯଦି ଆଉ ଡାର୍କ ଚାହୁଁଛନ୍ତି, ତାହେଲେ ଆଉ ପକାଇବେ, ପୁଣି ମିକ୍ସ କରିବେ। ଗୋଟେ ଥରରେ ଏକାଳେ 4-5 ଡ୍ରପ୍ କ୍ରିମ୍ କଲର୍ ପକାଇବେନି। ଏବେ ଦେଖନ୍ତୁ, ଏଇଟା ଗୋଟେ ଷ୍ଟାର ନୋଜଲ୍। ଏଇଟା କେତେ ନମ୍ବର ମୁଁ ଭିଡ଼ିଓ ଲାଷ୍ଟରେ ମେନସନ୍ କରିଦେବି। ଏଇଟା ଦେଖନ୍ତୁ, ଏଇଟା ଗୋଟେ N1 nozzle. ଏଇଟା ବି ମୁଁ ଏଇ କେକ୍ ଡିଜାଇନ୍ ବନେଇବାକୁ ୟୁଜ୍ କରିଛି। ଏବେ ଗୋଟେ ପାଇପିଂ ବ୍ୟାଗ୍ ଭିତରେ ଆମେ ହ୍ୱାଇଟ୍ କ୍ରିମ୍କୁ ପଶାଇବା ଏବଂ ତାକୁ ଭଲରେ ଟିକେ ଆଗକୁ ପ୍ରେସ୍ କରି ପଛପଟୁ ମୋଡ଼ି ରଖିଦେବା। ଆଉ ଗୋଟେ ପାଇପିଂ ବ୍ୟାଗ୍ରେ ୟେଲୋ କଲର୍ ଫିଲ୍ କରି ତାକୁ ବି ସେମିତି ମୋଡ଼ି କରି ରଖିଦେବା। ଉଭୟ ପାଇପିଂ ବ୍ୟାଗ୍ରେ ମୁଁ ନୋଜଲ୍ ଲଗେଇ ଦେଇଛି। ଏବେ ଯେଉଁ ବେଲାରେ ଆଉ ତାଟିଆରେ କ୍ରିମ୍ ବଞ୍ଚିଗଲା, ଆକୁ ଆମେ ଫ୍ରିଜ୍ରେ ରଖିଦେବା। ଯେତେବେଳେ ଆମର ଦରକାର ହେବ, ଆମେ ଫ୍ରିଜ୍ରୁ ଆଡ଼େଇକି ଆଣିବା ଆଉ ୟୁଜ୍ କରିବା। ଏବେ ଗୋଟେ କେକ୍ ବୋର୍ଡ଼ ଉପରେ ଟିକେ କ୍ରିମ୍ ଲଗେଇବା, ତାକି ଏଇ କ୍ରିମ୍ ଦିହରେ ଆମର କେକ୍ର ଯେଉଁ ଲେୟାରଟି ଲାଖିକି ଭଲରେ ରହୁ। ଏବେ ଆ ଉପରେ କେକ୍ର ଏକଦମ ତଳ ଲେୟାରଟି ରଖିବା, କାହିଁକି ଯଦି ବେଳେବେଳେ ଆମର ସୋକିଂ ଅଧିକା ହେଇଯାଏ, ଆମ କେକ୍ରେ ପାଣି ଅଧିକା ପଡ଼ିଯାଏ, ତାହେଲେ ତଳ ଲେୟାରଟା ଟିକେ ଅଧିକା ଡ୍ରାଏ ଥାଏ, ତେଣୁ ସେ ସେଇଟାକୁ ସୋକ୍ କରିନେବ। ଏବେ କେକ୍ର ଏଇ ଖଣ୍ଡକ ଯେଉଁ ଭାଙ୍ଗି ଯାଇଥିଲା, ଆମେ ଏଇଠି ଲଗେଇଦେବା। ଏବେ ପାଣି ଯେଉଁ ଏସେନ୍ସ ୱାଟର୍ ଆମେ ବନେଇଥିଲେ, ସେଇଟାକୁ ଆମେ ପକାଇବା। ପକାଇଲା ବେଳେ ଆମେ ସାଇଡ଼୍ରେ ଏମିତି ହାତ ଦେଇଦେବା, ତାକି ପାଣିଟା ବାହାରକୁ ନ ଯାଉ। ଏବେ ଆମେ ଗୋଟେ ପାଇପିଂ ବ୍ୟାଗ୍ରେ ହ୍ୱାଇଟ୍ କ୍ରିମ୍ ପଶାଇଥିଲେ। ଦେଖନ୍ତୁ, ଏଥିରେ ମୁଁ ନୋଜଲ୍ ଲଗେଇ ନଥିଲି। ଆକୁ ଧୀରେ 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 ଆଉଟର୍ ସାଇଡ଼୍ରୁ ଇନର୍ ସାଇଡ଼୍କୁ, ବାହାରୁ ଭିତରକୁ ଆପଣ ସ୍ପ୍ରେଡ଼୍ କରିବେ। ଆଜିକାଲି ଲୋକ ଲେୟାରରେ ଜମା ବେଶୀ କ୍ରିମ୍ ଖାଇବାକୁ ପସନ୍ଦ କରୁନାହାନ୍ତି। ସେଥିପାଇଁ ଆପଣ କମ୍ ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ଏମିତି ଗ୍ୟାପ୍ ଛାଡ଼ିକିରି କ୍ରିମ୍କୁ ଦେବେ। ଯଦି ଆପଣ ଚାହିଁବେ ଯେ ପୁରା ଆମେ ଅଧିକ କ୍ରିମ୍ ଦେଲେ କୌଣସି ଅସୁବିଧା ନାହିଁ, ତାହେଲେ ଏଇ ଗ୍ୟାପ୍ ରଖିବେନି, ପୁରା ଫିଲ୍ କରିଦେବେ। ଏବେ ସ୍ପାଚୁଲାକୁ ପାଣିରେ ଟିକେ ବୁଡ଼େଇ ମୁଁ ଏଇ ଯେଉଁ ଗ୍ୟାପ୍ ଗୁଡ଼ା ଅଛି, ସେ ଗ୍ୟାପ୍କୁ ଭରି ଦେଉଛି। ମୁଁ ସ୍ପାଚୁଲାକୁ ଟିକେ ଆଗ ପଛ ଆଗ ପଛ କଲେ ଯେଉଁ ଜାଗାରେ କ୍ରିମ୍ ନଥିବ ସେଇଠି ଲାଗିଯିବ, ଆଉ ଯେଉଁ ଜାଗାରେ ଏକ୍ସଟ୍ରା କ୍ରିମ୍ ଥିବ ସେଇଟା ଆଗକୁ ପଳେଇବ ନଥିବା ଜାଗାକୁ। ଏବେ ଆମେ ଲେୟାରରେ କ୍ରସ୍ ଦେବା। ଯେହେତୁ ପାଇନାପଲ୍ କେକ୍ ବନାଉଛେ, ତେଣୁ ଆମେ ପାଇନାପଲ୍ କ୍ରସ୍ ଦେବା। ଦେଖନ୍ତୁ, ଏଥିରେ ଛୋଟ ଛୋଟ ପିସ୍ ଅଛି ପାଇନାପଲ୍ର, ଯେଉଁଟା ଖାଇଲା ବେଳେ ପାଟିରେ ଲାଗିଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ମାର୍କେଟରୁ ପାଇନାପଲ୍ କ୍ରସ୍ ଆଣିଲା ବେଳେ ଦେଖିବେ ଏମିତି ଛୋଟ ଛୋଟ ପିସ୍ ଥାଇକି ଆଣିବେ, ନିହାତି କଷ୍ଟମରମାନଙ୍କର ରିଭ୍ୟୁ ଭଲ ରହିବ। ଏବେ ନାଇଫ୍ରେ କିମ୍ବା ସ୍ପାଚୁଲାରେ ଆପଣ ଏଇ କ୍ରସ୍କୁ ସ୍ପ୍ରେଡ଼୍ କରିଦିଅନ୍ତୁ। ଏବେ ମୁଁ ଆ ଉପରେ ଫାର୍ଷ୍ଟ ଲେୟାରର କେକ୍ଟିକୁ ରଖୁଛି। ଏବେ ପୁଣି ଆମେ ଆ ଉପରେ ଏସେନ୍ସ ୱାଟର ପକାଇବା। ହାତ ଦେଇଦେଉଛି ତାକି ପାଣି ସେପଟକୁ ନ ଯାଉ, କେକ୍ ବୋର୍ଡ଼ ଉପରେ ବହୁତ ସାରା ପାଣି ନ ପଡ଼ୁ। ଏବେ ଆମେ ଫାର୍ଷ୍ଟ ଲେୟାର ଭଳି ଏ ଲେୟାରରେ ମଧ୍ୟ କ୍ରିମ୍କୁ ଦେବା। କ୍ରିମ୍ ଯଦି ଆପଣ ବହୁତ ଦେବାକୁ ଚାହୁଁଛନ୍ତି ତାହେଲେ ଦେଇପାରିବେ, କମ୍ ଦେବାକୁ ଚାହୁଁଛନ୍ତି ଯଦି ଦେଇପାରିବେ। ଆପଣଙ୍କର କଷ୍ଟମରକୁ ଆପଣ ପଚାରି ଦେଇଥିବେ କି ଲେୟାରରେ ଆପଣ କ୍ରିମ୍ ଅଧିକା ଚାହୁଁଛନ୍ତି କି କମ୍ ଚାହୁଁଛନ୍ତି। ଏବେ ପୁଣି ସେମିତି ଆଗ ପଛ ଆଗ ପଛ କରି ଆମେ ଖାଲି ଥିବା ଜାଗାକୁ ଭରି ନେବା ସ୍ପାଚୁଲାରେ। ଏବେ ମୁଁ ପୁଣି କିଛି ପାଇନାପଲ୍ର କ୍ରସ୍ ଏଠି ପକାଇବି ଆଉ ନାଇଫ୍ରେ ତାକୁ ସ୍ପ୍ରେଡ଼୍ କରିନେବି। ଆପଣ ସ୍ପାଚୁଲାରେ କରନ୍ତୁ। ସ୍ପାଚୁଲାରେ ମୁଁ ଏଇଥିପାଇଁ କରୁନି ଯେ ସ୍ପାଚୁଲା ପୁଣି କ୍ରସ୍ ହେଇଗଲେ ପୁଣି ତାକୁ ଧୋଇବାକୁ ପଡ଼ିବ, ସେଥିପାଇଁ ମୁଁ ନାଇଫ୍ରେ ସ୍ପ୍ରେଡ଼୍ କରିଦେଉଛି। ଆପଣ ନାଇଫ୍ରେ କରନ୍ତୁ କି ସ୍ପାଚୁଲାରେ କରନ୍ତୁ, ଯେଉଁଥିରେ କଲେ ଚଳିବ। ଏବେ ଆମେ ଏଥିରେ ଆଉ ଗୋଟେ ଲେୟାର ରଖିବା। ଏବେ ଆଉ ଉପରେ ଆମେ ଆଉ ଗୋଟେ ଲେୟାରକୁ ରଖିବା। ଏ ଲେୟାରଟି ଆମର ଟିକେ ଭାଙ୍ଗି ଯାଇଥିଲା, କିଛି ଅସୁବିଧା ନାହିଁ, ଆମେ ତାକୁ ଆଡ଼ଜଷ୍ଟ କରିନେବା। ଟିକେ ଆମେ ସଜାଡ଼ି ନେବା ଆକୁ। କେକ୍ଟିକୁ ଗରମ ଥିଲାବେଳେ ମୁଁ ଆଡ଼େଇବାକୁ ଚେଷ୍ଟା କରିଥିଲି, ସେଥିପାଇଁ ତାର ଗୋଟେ ସାଇଡ଼ରୁ ଟିକେ ଭାଙ୍ଗି ଯାଇଥିଲା। ଆପଣ ଏମିତି ଜମା କରିବେନି, କେକ୍କୁ ପୁରା ଥଣ୍ଡା ହେବାକୁ ଦେବେ। 2-3 ଘଣ୍ଟା ପରେ ଯାଇ ଆପଣ ତାକୁ ଆଡ଼େଇବାକୁ ଚେଷ୍ଟା କରିବେ। କେକ୍ କାଟିଲା ବେଳେ ଉପର ଲେୟାରଟି ଯେଉଁ ବାହାରିଥିଲା, ସେଇ ଲେୟାରଟିକୁ ଆମେ କେକ୍ ଯେତେବେଳେ ଆଇସିଂ କଲେ ମଝି ଲେୟାର ୟୁଜ୍ କରିଥିଲେ। ଏବେ ସେଇ ମଝି ଲେୟାରଟା ଟିକେ ବାକି ଦୁଇଟା ଲେୟାର ଅପେକ୍ଷା ଛୋଟ ଥିବ, ତେଣୁ ସେଇଠି ଆଗ ପାଇପିଂ ବ୍ୟାଗ୍ରେ କ୍ରିମ୍ ଭର୍ତ୍ତି କରି ସେଇ ଜାଗାରେ ଭର୍ତ୍ତି କରନ୍ତୁ। ତାପରେ ଦେଖନ୍ତୁ କେକ୍ର କେଉଁ ଜାଗାରେ ଉଚ୍ଚା କିମ୍ବା ନିଚା ଅଛି। ଯେଉଁ ଜାଗାରେ ଟିକେ ନିଚା ଅଛି, ସେଇ ଜାଗାରେ କେକ୍କୁ ଟିକେ ଉପରକୁ ଉଠେଇ ସେଠି କ୍ରିମ୍ ଏମିତି ଫିଲ୍ କରିଦିଅନ୍ତୁ, ଯେମିତି ମୁଁ କରୁଛି। ତାଦ୍ୱାରା ସେଇ ଜାଗାଟା ଟିକେ ଉଚ୍ଚା ହେଇଯିବ ଆଉ ପୁରା କେକ୍ର ଲେୟାରଟା ବାଲାନ୍ସ ହେଇଯିବ। ଏବେ ଏ ଲେୟାରରେ ମୁଁ ଏସେନ୍ସ ୱାଟରକୁ ଦେଇଦେଉଛି। ଏବେ ସ୍ପାଚୁଲାଟି ଟିକେ ମୁଁ ସାଇଡ଼ରେ କରି ଇଏ ଲଗେଇ ଦେଉଛି। ଏବେ ଗୋଟିଏ ପାଇପିଂ ବ୍ୟାଗ୍ରେ ମୁଁ କେକ୍ ସାଇଡ଼ରେ କ୍ରିମ୍କୁ ଲଗେଇ ଦେଉଛି ଏବଂ ଗୋଟିଏ ସ୍ପାଚୁଲାରେ ଆଗ ପଛ ଆଗ ପଛ କରି କ୍ରିମ୍କୁ ସ୍ପ୍ରେଡ଼୍ କରିଦେଉଛି। ଆ ଦ୍ୱାରା ଯେଉଁ ଜାଗାରେ ଅଧିକା ଥିବ ଆଉ ଯେଉଁ ଜାଗାରେ କମ୍ ଥିବ, ସବୁ ବରାବର ହେଇଯିବେ। ଏବେ ମୁଁ ଉପର ଆଡ଼ୁ ସେଇ ପାଇପିଂ ବ୍ୟାଗ୍ରେ କ୍ରିମ୍କୁ ଭରି ସ୍ପ୍ରେଡ଼୍ କରିବି, କିନ୍ତୁ ଏଥର ସ୍ପ୍ରେଡ଼୍ କରିବା ବେଳେ ମୁଁ କୌଣସି ଗ୍ୟାପ୍ ଛାଡ଼ିବିନି।
ଦେଖନ୍ତୁ ମୁଁ କେମିତି କରୁଛି, ସେମିତି ଆପଣ କରନ୍ତୁ। ଜମା ଉପରେ ଗ୍ୟାପ୍ ରଖିବେନି। ଏବେ ପୁରା କେକ୍ ଉପରେ କ୍ରିମ୍କୁ ସ୍ପ୍ରେଡ଼୍ କରିଦିଅନ୍ତୁ। ଏବେ ସାଇଡ଼୍ରେ ସ୍ପ୍ରେଡ଼୍ କରନ୍ତୁ। ଏବେ ଗୋଟିଏ ସ୍ପାଚୁଲା ନେଇ ଆଗ ପଛ ଆଗ ପଛ ଏମିତି କରି ଆପଣ ସ୍ପ୍ରେଡ଼୍ କରନ୍ତୁ କ୍ରିମ୍କୁ। ଯେଉଁ ଜାଗାରେ ଅଧିକା କ୍ରିମ୍ ଥିବ, ଯେଉଁ ଜାଗାରେ କମ୍ ଥିବ, ସବୁ ଜାଗା ସମାନ ହେଇଯିବେ। ଠିକ୍ ସେଇଭଳି ସାଇଡ଼କୁ, କେକ୍ର ସାଇଡ଼୍ ୱାଲ୍କୁ ମଧ୍ୟ ଆପଣ ଆଗ ପଛ ଆଗ ପଛ କରି ସ୍ପ୍ରେଡ଼୍ କରନ୍ତୁ, ଯାହାଦ୍ୱାରା ଯେଉଁ ଜାଗାରେ ଖାଲ ଥିବ ସେ ଜାଗା ବି ଭରିଯିବ, ଆଉ ଯେଉଁ ଜାଗାରେ ଏକ୍ସଟ୍ରା କ୍ରିମ୍ ଥିବ ସିଏ ଆଗକୁ ପଳାଇବ। ଏବେ କେକ୍ର ଉପର ପୋର୍ସନରେ ଯେଉଁ ଏକ୍ସଟ୍ରା କ୍ରିମ୍ ଲାଗିଛି ତାକୁ ଆମେ ସ୍ପାଚୁଲାରେ ଆଡ଼େଇ ନେବା। ଗୋଟେ ଥର କ୍ରିମ୍କୁ ଆଡ଼େଇବା, ପୁଣି ଜଗ୍ର ସାଇଡ଼୍ରେ ତାକୁ ପୋଛିବା, ସେ କ୍ରିମ୍କୁ ପାଣିରେ ବୁଡ଼େଇବା ସ୍ପାଚୁଲାକୁ, ପୁଣି ଆଉଥରେ ନେବା, ପୁଣି ଆଉଥରେ ପୋଛିବା ଜଗ୍ରେ, ପୁଣି ଆଉଥରେ ପାଣିରେ ବୁଡ଼େଇକି ସ୍ପାଚୁଲାକୁ ଆଣି ପୁଣି ୟୁଜ୍ କରିବା। ଯେତେ ଥର କ୍ରିମ୍କୁ ଆଡ଼େଇବେ ସେତେ ଥର ସ୍ପାଚୁଲାକୁ ପାଣିରେ ବୁଡ଼େଇକି ଝାଡ଼ିବେ, ତାପରେ ୟୁଜ୍ କରିବେ। ଏବେ ପାଇପିଂ ବ୍ୟାଗ୍ରେ ଷ୍ଟାର୍ ନୋଜଲକୁ ପଶାଇ ଗୋଟେଥିରେ ହ୍ୱାଇଟ୍ କ୍ରିମ୍କୁ ଭରି କରିବି, ଆଉ ଗୋଟେ ପାଇପିଂ ବ୍ୟାଗ୍ ଦେହରେ ପୁଣି ଗୋଟେ ଷ୍ଟାର୍ ନୋଜଲ ପଶାଇ ସେଥିରେ ୟେଲୋ କ୍ରିମ୍କୁ ଭର୍ତ୍ତି କରିବି। ଏବେ ମୁଁ ଡିଜାଇନଟି କେମିତି କରୁଛି ଆପଣ ଦେଖନ୍ତୁ। ଡିଜାଇନଟି ଗୋଟେ ଷ୍ଟାର୍ ନୋଜଲର ଇକ୍ୱାଲି ମୁଁ ପ୍ରେସ୍ କରୁଛି। ଆପଣ ଯେତେବେଳେ କରିବେ ସେତେବେଳେ ଏଟାକୁ ଇକ୍ୱାଲି କ୍ରିମ୍ଟାକୁ ପ୍ରେସ୍ କରିବେ। ଗୋଟେ ଜାଗାରେ ଅଧିକା ପ୍ରେସ୍ କରିଦେଇ ଆଉ ଗୋଟେ ଜାଗାରେ ଯଦି କମ୍ ପ୍ରେସ୍ କରିବେ, ଗୋଟେ ଉଚ୍ଚା ହେଇକି ଆଉ ଗୋଟେ ନିଚା ହେଇଯିବ। ତେଣୁ ଇକ୍ୱାଲି ପ୍ରେସ୍ କଲେ ସବୁଗୁଡ଼ିକ ସେମ୍ ସାଇଜ୍ର ଦେଖାଯିବ। ଏକଦମ ସହଜ ଡିଜାଇନ୍ ଅଛି, ଯେଉଁମାନେ ବିଗିନର୍ସ ସେଇମାନେ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଏକଦମ ସହଜ ଡିଜାଇନଟେ ଆପଣଙ୍କୁ କହିଛି। ଏ ନୋଜଲଟି ଫ୍ରୋଜେନ୍ ୱାର୍ଲଡ଼ରେ ମିଳିଯିବ, ଆପଣ ଯାଇକି ସେଠୁ ନେଇ ଆସିପାରିବେ। ମୁଁ ନମ୍ବରଟି ମେନସନ୍ କରିଦେବି। ଏବେ ଆମେ ଗୋଟେ ହ୍ୱାଇଟ୍ ଲାଇନ୍ କଭର୍ କରିବା ୟେଲୋ ପରେ। ଏ ନୋଜଲଟି ଟିକିଏ ଅଲଗା ଅଛି। ୟେଲୋ କ୍ରିମ୍ ପୂରେଇଥିବା ନୋଜଲଟି ଯେମିତି ଥିଲା ଏଇଟା ସେମିତି ନାହିଁ, ଏଇଟା ଟିକିଏ ଅଲଗା ଅଛି। ତେଣୁ ଆର ଫୁଲ ଗୁଡ଼ିକ ଟିକିଏ ଅଲଗା ଆସୁଛି। ଯଦି ଆପଣ ବାର ବାର କ୍ରିମ୍କୁ ଆଡ଼େଇ ପୁଣି ପଶେଇକି କରିପାରିବେ, ତାହେଲେ ଗୋଟେ ନୋଜଲରେ କରିବାକୁ ଚାହିଁଲେ କରିପାରିବେ। ଏବେ ପୁଣି ଗୋଟିଏ ୟେଲୋ ଲାଇନ୍ କରିବା।
ଏବେ ଏଇଟା ଗୋଟେ N1 ନୋଜଲରେ ମୁଁ ୟେଲୋ କଲର୍ କ୍ରିମ୍ ଭର୍ତ୍ତି କରିଦେଇଛି। ଏବେ ଆପଣଙ୍କୁ ଏମିତି ଫୁଲ କରିବାକୁ ପଡ଼ିବ। ଜଷ୍ଟ ଲେଫ୍ଟରୁ ରାଇଟ୍ ସାଇଡ଼କୁ ନେଇ ଛାଡ଼ିଦେବେ। ମୁଁ ଆଗକୁ ଏ ଫୁଲଟି ଅଲଗା ଜାଗାରେ କରେଇକି ଶିଖେଇବି। ଏବେ ଆପଣ ଚାହିଁଲେ ମଝିରେ ଥିବା ଗ୍ୟାପ୍କୁ ମଧ୍ୟ ଏଇ ଫୁଲ କରିକି ଭରିପାରିବେ କିମ୍ବା ଗୋଟେ ଟପର ଲଗେଇକି କେକ୍କୁ କମ୍ପ୍ଲିଟ୍ କରିଦେଇ ପାରିବେ। ମୁଁ ଗୋଟେ ହାପି କ୍ରିସମସର ଟପର ଲଗେଇ ଦେଇଛି। ଆପଣ ଚାହିଁଲେ ହାପି ବର୍ଥଡେର ଲଗେଇ ପାରିବେ, ଯେକୌଣସି ଅକେଜନ୍ ମେନସନ୍ କରିପାରିବେ। ଡିଜାଇନଟି ଏକଦମ ସିମ୍ପଲ୍ ଅଛି, ଯେ କେହି ବି ଏଟାକୁ କରିଦେଇପାରିବେ। ଆପଣ ଘରେ ଏହାକୁ ଟ୍ରାଏ କରନ୍ତୁ, କ'ଣ ଅସୁବିଧା ହୋଇଛି ମୋତେ ଜଣାନ୍ତୁ। ଏବେ ପାଇନାପଲ୍ କେକ୍ର ଗୋଟେ ପୁରା ଭିଡ଼ିଓ ଆପଣ ଦେଖିଲେ। ଆପଣ ସ୍ପଞ୍ଜ ବନାନ୍ତୁ, ଆଇସିଂ କରନ୍ତୁ, କମ୍ ସେ କମ୍ ଏଇ ଡିଜାଇନଟା ତ ଆପଣ କରିପାରିବେ। ତେଣୁ ୟାକୁ ଚେଷ୍ଟା କରନ୍ତୁ। ମୁଁ ଜାଣିଛି ଆପଣମାନେ ସମସ୍ତେ ଏଟାକୁ କରିପାରିବେ, ଏକଦମ ସହଜ ଅଛି, ଟ୍ରାଏ କରନ୍ତୁ। ଏଥର ନୂଆ ବର୍ଷରେ ଆପଣ ନିଜେ ଘରେ କେକ୍ ତିଆରି କରନ୍ତୁ ଏବଂ ଅକେଜନ୍ ସେଲିବ୍ରେସନ୍ କରନ୍ତୁ। ଆଉ ଯେଉଁମାନେ କେକ୍କୁ ନିଜର ବିଜନେସ୍ ଭାବରେ କରିବାକୁ ଚାହୁଁଛନ୍ତି, ଏଇ ନୂଆ ବର୍ଷରୁ ଷ୍ଟାର୍ଟ କରନ୍ତୁ। ଆପଣ ଯେତେ ଶୀଘ୍ର ଆରମ୍ଭ କରିବେ, ସେତେ ଶୀଘ୍ର ସକ୍ସେସ୍ ହେବେ। ତେଣୁ ଆରମ୍ଭ କରିବାରେ ଡେରି କରନ୍ତୁନି, ଚେଷ୍ଟା କରନ୍ତୁ। ଏଥର ନ୍ୟୁ ଇୟର୍ ଆଉ ଖ୍ରୀଷ୍ଟମାସର କେକ୍ ଆପଣ ନିଜେ ବନେଇକି ଘରେ ସେଲିବ୍ରେସନ୍ କରିବେ। ହାପି ବେକିଂ, ଜୟ ଜଗନ୍ନାଥ।
ଯଦି କିଛି ଆପଣଙ୍କର ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି,